ମସଜିଦରେ ମିଳିଲା ଶିବଲିଙ୍ଗ। ଉତ୍ତରପ୍ରଦେଶ ବାରାଣାସୀରେ ଅବସ୍ଥିତ ଜ୍ଞାନବ୍ୟାପୀ ମସଜିଦ ଭିତରେ ଥିବା ଏକ କୂଅ ଭିତରୁ ଶିବଲିଙ୍ଗ ମିଳିଥିବା ଦାବି କରାଯାଉଛି। ସେପଟେ ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ କୋର୍ଟ। ସେହି ସ୍ଥାନକୁ କୌଣସି ବ୍ୟକ୍ତିଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଇଛନ୍ତି କୋର୍ଟ। ସିଲ୍ କରାଯାଇଥିବା ସ୍ଥାନର ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ସିଆର୍ପିଏଫ୍ ଦିଆଯାଇଛି। କୋର୍ଟ କହିଛନ୍ତି, ସିଲ୍ ହୋଇଥିବା ସ୍ଥାନର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ଅନ୍ୟପଟେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପୁଳ ମାତ୍ରାରେ ପୋଲିସ ଓ ସେନାବାହିନୀକୁ ମୁତୟନ କରାଯାଇଛି। 3 ଦିନ ଧରି ଚାଲିଥିବା ସର୍ଭେ ସୋମବାର ଶେଷ ହୋଇଛି। ସେପଟେ ଶିବଲିଙ୍ଗ ମିଳିବା ଘଟଣାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଜ୍ଞାନବ୍ୟାପୀ ମସଜିଦରେ ଶିବଲିଙ୍ଗ ମିଳିବା ଦେଶର ପୁରାତନ ହିନ୍ଦୁ ପରମ୍ପରାକୁ ପୌରାଣିକ ସନ୍ଦେଶ ଦେଉଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ଘଟଣାକୁ ବିରୋଧ କରିବା ସହ କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ମସଜିଦରେ ମିଳିଲା ଶିବଲିଙ୍ଗ। ଉତ୍ତରପ୍ରଦେଶ ବାରାଣାସୀରେ ଅବସ୍ଥିତ ଜ୍ଞାନବ୍ୟାପୀ ମସଜିଦ ଭିତରେ ଥିବା ଏକ କୂଅ ଭିତରୁ ଶିବଲିଙ୍ଗ ମିଳିଥିବା ଦାବି କରାଯାଉଛି। ସେପଟେ ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ କୋର୍ଟ। ସେହି ସ୍ଥାନକୁ କୌଣସି ବ୍ୟକ୍ତିଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଇଛନ୍ତି କୋର୍ଟ। ସିଲ୍ କରାଯାଇଥିବା ସ୍ଥାନର ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ସିଆର୍ପିଏଫ୍ ଦିଆଯାଇଛି। କୋର୍ଟ କହିଛନ୍ତି, ସିଲ୍ ହୋଇଥିବା ସ୍ଥାନର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ଅନ୍ୟପଟେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପୁଳ ମାତ୍ରାରେ ପୋଲିସ ଓ ସେନାବାହିନୀକୁ ମୁତୟନ କରାଯାଇଛି। 3 ଦିନ ଧରି ଚାଲିଥିବା ସର୍ଭେ ସୋମବାର ଶେଷ ହୋଇଛି। ସେପଟେ ଶିବଲିଙ୍ଗ ମିଳିବା ଘଟଣାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଜ୍ଞାନବ୍ୟାପୀ ମସଜିଦରେ ଶିବଲିଙ୍ଗ ମିଳିବା ଦେଶର ପୁରାତନ ହିନ୍ଦୁ ପରମ୍ପରାକୁ ପୌରାଣିକ ସନ୍ଦେଶ ଦେଉଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ଘଟଣାକୁ ବିରୋଧ କରିବା ସହ କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି।